ଯାଜପୁର ଜିଲ୍ଲା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ଏବଂ ଷୋଳପୁର ଶାଖାର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ପ୍ରଭାତୀ ବେହୁରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟା ବିକାଶ ସମିତିର ସମ୍ପାଦକ ଯୋଗେନ୍ଦ୍ର ନାଥ ବସ୍ତିଆ ଯୋଗ ଦେଇ ଶିଶୁମାନଙ୍କ ଭିତରେ ଯେ ପର୍ଯ୍ୟନ୍ତ ଶିକ୍ଷା ଏବଂ ସଂସ୍କାର, ଦେଶପ୍ରେମ, ଦେଶଭକ୍ତି ଜାଗ୍ରତ ନ ହୋଇଛି, ସେ ପର୍ଯ୍ୟନ୍ତ ଦେଶର ପ୍ରକୃତ ବିକାଶ ହୋଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ଭୂପତି ଭୂଷଣ ମିଶ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସମାଜ ସେବାରେ ନିୟୋଜିତ ହେବା ସହିତ ସୁସମାଜ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଦ୍ୟା ବିକାଶ ସମିତିର ଉପସଭାପତି ସୁରେଶ ଚନ୍ଦ୍ର ପଣ୍ଡା, ତାରାକାନ୍ତ ଅଗସ୍ତି, ବରିଷ୍ଠ ସାମ୍ବାଦିକ ତପନ ମହାରଣ୍ୟ ଶର୍ମା, ଷୋଳପୁର ଶାଖାର ପ୍ରଧାନ ଆଚାର୍ଯ୍ୟ ସ୍ମିତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ପ୍ରତିଯୋଗିତାର କୃତୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ସୁନଲେଖା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ତପନ ମହାରଣ୍ୟ ଶର୍ମା, ଶ୍ରୀଗଣେଶ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ତାର ସଭାପତି। ଆମର ଶ୍ରୀଗଣେଶ ଶିଶୁ ବିଦ୍ୟା ମନ୍ଦିର ଯାଜପୁର ନଗର ଏବଂ ଷୋଳପୁର ଶାଖାର ଆଜି 24ତମ ବାର୍ଷିକ ଉତ୍ସବ ଏବଂ ପୁରସ୍କାର ବିତରଣୀ ସଭା। ଏହି ସଭାରେ ଆମର ବିଦ୍ୟା ବିକାଶ ସମିତି, ଯାହାକି ଅଧୀନରେ ଆମେ କାର୍ଯ୍ୟ କରୁଛୁ, ତାର ସମ୍ପାଦକ ଶ୍ରୀଯୁକ୍ତ ଯୋଗେନ୍ଦ୍ରନାଥ ବସ୍ତିଆ, ଉପସଭାପତି ସୁରେଶ ପଣ୍ଡା, ତାରାକାନ୍ତ ଅଗସ୍ତି ଏବଂ ଆମର ପଣ୍ଡିତ ଭୂପତି ଭୂଷଣ ମିଶ୍ର ଆଉ ଆମର ରାମବାଗ ଆଞ୍ଚଳିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅନିଲ କୁମାର ମହାନ୍ତି ସମେତ ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ ମାନେ ସମସ୍ତେ ଆମେ ଉପସ୍ଥିତ ଥିଲୁ।
ଆଜି ଶ୍ରୀ ଗଣେଶ ଶିଶୁ ବିଦ୍ୟା ମନ୍ଦିରର 24ତମ ବାର୍ଷିକ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆପଣମାନେ ଲକ୍ଷ୍ୟ କରିଥିବେ, ବର୍ତ୍ତମାନ ସମାଜରେ ଶିଷ୍ୟମାନଙ୍କର ବା ଛାତ୍ରଛାତ୍ରୀମାନଙ୍କ ଭିତରେ ଯେଉଁ ପ୍ରକାର ଚେତନା ସୃଷ୍ଟି ହେବା କଥା, ତାହା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଅଧିକରୁ ଅଧିକ ବଳଶାଳୀ ହୋଇପାରିବ, ଶକ୍ତିଶାଳୀ ହୋଇପାରିବ, ପ୍ରେରଣାଦାୟୀ ମଧ୍ୟ ହୋଇପାରିବ। ସେଥିପାଇଁ ଅନୁଷ୍ଠାନ ତରଫରୁ ସଙ୍ଗୀତ, ନୃତ୍ୟ ଏବଂ ଅଭିନୟ କଳା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ବେଶ ଉନ୍ନତ ମାନର ଶିକ୍ଷା ଦିଆଯାଇ ସେମାନଙ୍କର କଳା କୌଶଳକୁ ସୁନ୍ଦର ଭାବରେ ପରିବେଷଣ କରାଯାଉଛି। ଆଗାମୀ ପିଢ଼ି ଆମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ କିପରି ବଞ୍ଚାଇ ରଖିବେ ଏବଂ ସେମାନଙ୍କ ଭିତରେ ଜାତୀୟ ଚେତନା କିପରି ସୃଷ୍ଟି ହୋଇପାରିବ, ସେଥିପାଇଁ ଗଣେଶ ଶିଶୁ ବିଦ୍ୟା ମନ୍ଦିରର ଏଇ ଯେଉଁ ମହନୀୟ ଅବଦାନ, ତା ନିଶ୍ଚିତ ଭାବରେ ପ୍ରଶଂସା ଯୋଗ୍ୟ। ଏବଂ ବିଶେଷ କରି ଯାଜପୁର ଭଳି ଏକ ସଂସ୍କୃତିର ମାଟି, ଯେଉଁ ମାଟିରେ ଆମେ ପିଲାମାନଙ୍କ ଭିତରେ ଯଦି ମୂଳରୁ ସାଂସ୍କୃତିକ ଚେତନା ସୃଷ୍ଟି ନ କରିବା, ତାହେଲେ ଭବିଷ୍ୟତରେ ଏ ସହରର, ଏ ମାଟିର ମହତ୍ଵକୁ ଆମେ ବିକଶିତ କରିପାରିବା ନାହିଁ। ତେଣୁ ଏଇ ଦୃଷ୍ଟିରୁ ଗଣେଶ ଶିଶୁ ବିଦ୍ୟା ମନ୍ଦିରର ଏଇ ବାର୍ଷିକ ଉତ୍ସବ ନିଶ୍ଚିତ ଭାବରେ ପ୍ରେରଣାଦାୟକ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।